ମୋ ଶ୍ରେୟ ଦେବି ସରକାରଙ୍କୁ, କାରଣ ସେ ମୋତେ ଗୋଟେ ପ୍ରୋତ୍ସାହନ ଦେଇଛନ୍ତି, ଗୋଟେ ଏମିତି ମୋ ଆପ୍ରିସିଏସନ୍ ଦେଇଛନ୍ତି, ଯେଉଁଟାକି ମୋ ଗବେଷଣାରେ ଆହୁରି ଆଗକୁ ମୁଁ ନେବା ପାଇଁ ମୋତେ ଗୋଟେ ଦିଗ ଦେଖାଇବ, ମୋତେ ଗୋଟେ ନୂତନତ୍ୱ ଉଦ୍ଭାବନ କରିବା ପାଇଁ, ଏ ମାଟି ପାଇଁ, ଏ ଜାତି ପାଇଁ କିଛି କରିବା ପାଇଁ ମୋତେ ଗୋଟେ ଦିଗ ଦେଖାଇଲା। ସେଥିପାଇଁ ମୁଁ ଆହୁରି ଉତ୍ସାହିତ ହେଇକି ମୋ କାମ କରିବି। ଆଉ ମୁଁ ନିଜେ ଆଜ ଗୋଟେ ରିସର୍ଚ୍ଚର ହିସାବରେ ମୁଁ ସଂକଳ୍ପ ନେଇଛି, ମୋ ମାଟି ପାଇଁ, ମୋ ଜାତି ପାଇଁ ମୁଁ ମଲା ପର୍ଯ୍ୟନ୍ତ କିଛି ନା କିଛି କରିବି। କାରଣ ମୁଁ ବର୍ତ୍ତମାନ ଯକ୍ଷ୍ମା ରୋଗ ନିରୋଧୀ ଉପରେ କାମ କରୁଛି। ଯକ୍ଷ୍ମା କେମିତି ଗୋଟେ ନୂତନ ମେଡ଼ିସିନ ବାହାର କରିକି ଯକ୍ଷ୍ମାକୁ କେମିତି ରୋକାଯାଇପାରିବ, ମୁଁ ସେଇ ଦିଗରେ କାମ କରୁଅଛି ଏବଂ ମୋର ପ୍ରଚେଷ୍ଟା ଚାଲି ରହିଛି। ତେଣୁକରି ମୋ ରିସର୍ଚ୍ଚ ଆହୁରି ଆଗକୁ ଆଗକୁ ଯିବ। ଆଉ ଏବେ ବର୍ତ୍ତମାନ ମୁଁ ସେଇ ଷ୍ଟେଜ୍ରେ ଅଛି, ଯେଉଁଟାକି ଗୋଟେ ନୂତନ ମେଡ଼ିସିନ ବାହାର କରିକି ମୁଁ ଗୋଟେ ରୋଗୀଙ୍କ ପାଖକୁ ନେଇପାରିବି। ସେଇ ପ୍ରଚେଷ୍ଟା ମୋର ଚାଲି ଯାଉଛି।
ଆଜି ଯେଉଁ ସମ୍ମାନିତ ହେଲେ ଆପଣ, କେଉଁ କେଉଁ ଅତିଥିଙ୍କ କରକମଳ ସମ୍ମାନିତ ହେଲେ?
ମୁଁ ଆଜି ବିଶେଷ ଖୁସି, କାରଣ ମୁଁ ପ୍ରଥମ ଗଭର୍ଣ୍ଣର ଡକ୍ଟର ହରି ବନ୍ଧୁ ମହୋଦୟଙ୍କ ଠାରୁ ମୁଁ ଆଜି ସେଇ ସମ୍ମାନରେ ସମ୍ମାନିତ ହୋଇଛି। ଆଉ ଏଇଟା ମୋର 77ତମ ଏଇ ଯେଉଁ ରାଜଧାନୀ ଜନ୍ମଦିନରେ ମୁଁ ହେଇଛି, କାରଣ ମୁଁ ଗୋଟେ ରାଜଧାନୀ ପାଇଁ କିଛି କଣ୍ଟ୍ରିବ୍ୟୁସନ୍ କରିଛି ବୋଲି କି ସେମାନେ ମୋତେ ସିଲେକ୍ସନ୍ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ତାଙ୍କର ସେଇ ଫାଉଣ୍ଡେସନକୁ, ତାଙ୍କର ସିଲେକ୍ସନ୍ କମିଟି ମେମ୍ବରକୁ ଏବଂ ସରକାରଙ୍କୁ।
ଆପଣଙ୍କୁ ମେନ୍ କଥା ଆପଣ
ମୁଁ ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଜଣେ ଯୁବ ବୈଜ୍ଞାନିକ ହିସାବରେ କାମ କରୁଛି। ପୂର୍ବରୁ ମୁଁ ଆର୍ଏମ୍ଆର୍ସିରେ ବି କାମ କରିସାରିଥିଲି। ବର୍ତ୍ତମାନ ମୋ ଲକ୍ଷ୍ୟ, କାରଣ ମୋ ପାଖକୁ ବି ବହୁତ ଅଫର୍ ଆସିଛି ଫରେନ୍ରୁ, ବଟ୍ ମୁଁ ସେଇଥିପାଇଁ ଯାଉନି, କାରଣ ମୋ ମାଟି ପାଇଁ କିଛି କରିବା ପାଇଁ ଚାହୁଁଛି। ତେଣୁକରି ମୁଁ ଏଇ ଭୁବନେଶ୍ୱରରେ ହିଁ କିଛି କାମ କରିବି।
ଆଗକୁ କ'ଣ ଲକ୍ଷ୍ୟ?
ଲକ୍ଷ୍ୟ ମୋର ଗୋଟିଏ, କାରଣ ମୁଁ ମୋର ଜୀବନକୁ ରିସର୍ଚ୍ଚ ହିସାବରେ ବାଛି ନେଇଛି। ଆଉ ରିସର୍ଚ୍ଚ ମୋର ହିଁ ଲକ୍ଷ୍ୟ, କିଛି ନୂତନ କାମ କରିକି ଏ ସୋସାଇଟି ପାଇଁ କିଛି ଭଲ କରିପାରିବି, ସେଇଟା ମୋ ଲକ୍ଷ୍ୟ।